ହସ୍ପିଟାଲରେ ପଡ଼ିଥିବା ରୋଗୀଙ୍କୁ ବି ଛାଡ଼ିଲେନି ଠକ। ବ୍ଲାକ୍ ଫଙ୍ଗସ୍ ଚିକିତ୍ସା ପାଇଁ ଆବଶ୍ୟକ ଇଞ୍ଜେକ୍ସନ ଆଣିଦେବାକୁ କହି ଠକି ନେଲେ 48,000 ଟଙ୍କା। ଅନଲାଇନରେ ଟଙ୍କା ଜମା କରିବା ପରେ ସୁଇଚ୍ ଅଫ୍ ହୋଇଗଲା ମୋବାଇଲ। ୱେବସାଇଟ୍ ଜରିଆରେ ଇଞ୍ଜେକ୍ସନ ପାଇବା ଆଶାରେ ଠକିଗଲେ ଅଜୟ ଭୂଇଁଆ। ଆସନ୍ତାକାଲି 15 ଜିଲ୍ଲାରେ ହେବନି ଟିକାକରଣ। ଲଗାତାର 3 ଦିନ ଧରି 50,000 ତଳେ ରହୁଛି ଟିକାଦାନ। ଆଜି ମାତ୍ର 31,000 ଡୋଜ୍ ଦିଆଗଲା ଟିକା। କେନ୍ଦ୍ରରୁ ଟିକା ଆସିବା ସତ୍ତ୍ୱେ ବିଭିନ୍ନ ଜିଲ୍ଲାକୁ ଯାଇନଥିବାରୁ ପ୍ରକ୍ରିୟା ବାଧାପ୍ରାପ୍ତ। ଓଡ଼ିଶାରେ କମୁନି କରୋନା। 15 ଦିନ ହେଲା 3000 ଉପରେ ରହୁଛି ଦୈନିକ ସଂକ୍ରମଣ। ସ୍ଥିତି ଅନୁଧ୍ୟାନ ପାଇଁ ଆସୁଛନ୍ତି କେନ୍ଦ୍ରୀୟ ଟିମ୍। ଡିଏମ୍ଇଟି କହିଲେ ଜୁଲାଇ ଅଧା ବେଳକୁ କମିବ ସଂଖ୍ୟା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ନୂଆ ଗୁରୁତର ରୋଗୀଙ୍କ ସଂଖ୍ୟା କମିଛି। ଗର୍ଭବତୀ ନେଇପାରିବେ କୋଭିଡ ଟିକା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନିଷ୍ପତ୍ତି। କୋୱିନ୍ ଆପ୍ରେ ପଞ୍ଜୀକରଣ କରିପାରିବେ ଗର୍ଭବତୀ, ନହେଲେ ସିଧାସଳଖ ଟିକା କେନ୍ଦ୍ରକୁ ଯାଇ ନେଇପାରିବେ ଟିକା। ରାସ୍ତା ଉପରେ ଦଣ୍ଡ ବୈଠକ। ଜିମ୍ ଖୋଲିବା ଦାବିରେ ଜିମ୍ ମାଲିକ ସଂଘର ଅଭିନବ ପ୍ରତିବାଦ। କଟକଣା ଭିତରେ ଜିମ୍ ପାଇଁ ଅନୁମତି ଦେବାକୁ କଲେ ଦାବି। ସେପଟେ ପାର୍ଲର ଖୋଲିବା ପାଇଁ ଅଲ୍ ଓଡ଼ିଶା ବ୍ୟୁଟି ପାର୍ଲର ଆସୋସିଏସନର ପ୍ରତିବାଦ ଜାରି। 8ଟି ସ୍କୁଲର 139 ଦୃଷ୍ଟିବାଧିତ ଛାତ୍ରଛାତ୍ରୀଙ୍କ ମାଟ୍ରିକ ପରୀକ୍ଷା ଫଳ ନ ବାହାରିବା ପ୍ରସଙ୍ଗ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପଡ଼ିଲା ପ୍ରଭାବ। ଓଡ଼ିଶା ମାନବାଧିକାର କମିଶନରେ ପହଞ୍ଚିଲା ମାମଲା। ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଜାରି ହେଲା ନୋଟିସ୍। ଏବଂ କ୍ୟାମେରା ଆଗରେ ସେଦିନର ହୃଦୟ ବିଦାରକ କାହାଣୀ କହିଲେ କନ୍ଧମାଳର ବାଳକୃଷ୍ଣ କହଁର। ସମସ୍ତେ ଚାହିଁଥିଲେ, କେହି ଆଗେଇ ଆସିଲେନି। ବାଧ୍ୟ ବାଧକତାରେ ସ୍ତ୍ରୀକୁ ଉଠାଇଲେ ସ୍ୱାମୀ। ହସ୍ପିଟାଲର ଜଣେ ଷ୍ଟାଫ୍ ନର୍ସ ଓ ଜଣେ ଆଟେଣ୍ଡାଣ୍ଟ ନିଲମ୍ବିତ। ଖଲିକୋଟରୁ ବି ଆସିଲା ସମାନ ଚିତ୍ର।